ପରାଜୟ ପରେ ବି ଖୋଜା ପଡୁନାହାନ୍ତି ବିଜେଡିର ବରିଷ୍ଠ ନେତା। ବିଜେଡିରେ ଏବେ ବି କୋଣଠେସା ହୋଇ ପଡ଼ିଛନ୍ତି ବରିଷ୍ଠ ନେତା। ଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଆସୁନାହାନ୍ତି ନଜର। ବିଜେଡିରେ ଏବେ ବି ଅଲୋଡ଼ା ହୋଇ ପଡ଼ିଛନ୍ତି ବରିଷ୍ଠ ନେତା। ଏବେ ବି ଦଳୀୟ କାର୍ଯ୍ୟକ୍ରମରେ ଖୋଜା ପଡୁନାହାନ୍ତି ବରିଷ୍ଠ ନେତା। ବରିଷ୍ଠ ନେତା ଅଛନ୍ତି ଦଳ ଉପରେ ଖପା। କେଉଁ ମୁହୂର୍ତ୍ତରେ ବି ବରିଷ୍ଠ ଦଳ ଛାଡ଼ିବା ନେଇ ହେଲାଣି ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ବିଜେଡିରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ନିର୍ବାଚନ ପରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବେ ବି ବିଜେଡି ବରିଷ୍ଠ ନେତାଙ୍କୁ କୋଣଠେସା କରି ରଖିଛି। ଏବେ ଏମିତି ଚର୍ଚ୍ଚା ହେଲାଣି କି ବିଜେଡି ଦଳ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଫେଲ୍ ମାରିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅମର ଶତପଥୀ, ଶଶୀ ବେହେରା, ଏକଦା ବିଜେଡି କହିଲେ ଏମାନଙ୍କ ନାଁ ଆଗରୁ ରହୁଥିଲା। ହେଲେ ପରାଜୟ ପରେ ସବୁ ଅଙ୍କ ବଦଳି ଯାଇଛି। କିଛି ନେତା ଜିତିବା ପରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଦେଖା ମିଳୁନାହାନ୍ତି। ଆଉ କିଛି ପରାଜୟ କିମ୍ବା ଟିକେଟ୍ ନ ପାଇବା ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି, ନବୀନ ବିଜେଡିକୁ ଯେତେ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଦଳ କିନ୍ତୁ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ନବୀନ 2029 ନିର୍ବାଚନରେ ପୁଣି ଥରେ କ୍ଷମତାକୁ ଆସିବାକୁ ଭାବୁଥିବା ବେଳେ ଦଳରେ କିନ୍ତୁ କିଛି ବି ଠିକ୍ ଚାଲିନାହିଁ। ସେପଟେ ତାଲିମ ବାବୁ ଏବେ ବି କୁଆଡ଼େ ଅଣ୍ଡରଗ୍ରାଉଣ୍ଡରେ ରହି ରାଜନୀତି ଗୋଟି ଚାଳନା କରୁଥିବା ବେଳେ ଏହା ମଧ୍ୟ କୁହାଯାଉଛି କି ବରିଷ୍ଠଙ୍କୁ ଚାପ ବଳରେ ଚାପି ଦିଆଯାଉଛି। ଯାହାକୁ ନେଇ ଲୋକେ କହୁଛନ୍ତି, ଯଦି ଏଭଳି ସ୍ଥିତି ବିଜେଡିରେ ଲାଗି ରୁହେ, ତେବେ ଆଗକୁ ବିଜେଡି ଦଳର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। କାରଣ ବିଜେଡିର ବରିଷ୍ଠ ନେତାଙ୍କୁ ସବୁ ଗୁମର ବେଶ ଭଲ ଭାବରେ ଜଣାଅଛି। ସେମାନେ ଦଳ ଉପରେ ଖପା ହୋଇ ଯଦି ଦଳ ଛାଡ଼ନ୍ତି, ତେବେ ସବୁ କିଛି ହୋଇଯିବ ଗୋଳମାଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।